ହ୍ୟାଲୋ ଫ୍ରେଣ୍ଡ, ଏମିତି ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆମେ ଆଜି +2 ସେକେଣ୍ଡ ଇୟର୍ ଏମ୍ଆଇଏଲ୍ର ପୁଷ୍ପପୁରରେ ବର୍ଷାବରଣ କବିତାର ଟପ୍ 15 କୋଶ୍ଚିନ୍ ଡିସ୍କସନ୍ କରିବା। ଏଇଟା ହେଉଛି ପାର୍ଟ 1 ଭିଡ଼ିଓ। ଏହାପରେ ପାର୍ଟ 2 ଭିଡ଼ିଓ ଆସିବ। ତାହେଲେ ଡେରି ନକରି ଆଜିର ପ୍ରଥମ ପ୍ରଶ୍ନ ଦେଖିନେବା। କୋଶ୍ଚିନ୍ ନମ୍ବର 1, କାହାର ସ୍ନିଗ୍ଧ କଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଏହାର ସଠିକ୍ ଆନ୍ସର୍ ହେଉଛି ବାରିବାହ। କୋଶ୍ଚିନ୍ ନମ୍ବର 2, କାହାକୁ ଦୂର ବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ବାରିବାହ। କୋଶ୍ଚିନ୍ ନମ୍ବର 3, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଉତ୍ତର ହେଉଛି ଗୋଷ୍ଠୀ। କୋଶ୍ଚିନ୍ ନମ୍ବର 4, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଏହାର ସଠିକ୍ ଆନ୍ସର୍ ହେଉଛି ଉତ୍କଳ। କୋଶ୍ଚିନ୍ ନମ୍ବର 5, କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ପୁଷ୍ପପୁରରେ। କୋଶ୍ଚିନ୍ ନମ୍ବର 6, କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ିଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ଦରିଦ୍ର। କୋଶ୍ଚିନ୍ ନମ୍ବର 7, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ଉତ୍ତର କୁଜିହଂସୀ। କୋଶ୍ଚିନ୍ ନମ୍ବର 8, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଉତ୍ତର ବାରିବାହ। କୋଶ୍ଚିନ୍ ନମ୍ବର 9, ଜଳଧର କୃପାରୁ କେଉଁଠାରେ ନବନୀଳିମା ଖେଳିବୁଲିବ କୁହାଯାଇଛି? ଉତ୍ତର ଶାଳିକ୍ଷେତ୍ର। କୋଶ୍ଚିନ୍ ନମ୍ବର 10, ନିର୍ଝରିଣୀ କେଉଁଠାରେ କ୍ରୀଡ଼ାରତ ବତ୍ସୁତରୀ ପରି ନାଚିଉଠେ? ଉତ୍ତର ଗିରିଧରୀ। କୋଶ୍ଚିନ୍ ନମ୍ବର 11, କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର କେଳାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଉତ୍ତର ଭଞ୍ଜନୃପ। କୋଶ୍ଚିନ୍ ନମ୍ବର 12, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଉତ୍ତର ଶେଫାଳି। କୋଶ୍ଚିନ୍ ନମ୍ବର 13, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି କଟକ। କୋଶ୍ଚିନ୍ ନମ୍ବର 14, କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ଏହାର ସଠିକ୍ ଆନ୍ସର୍ ହେଉଛି ସିନ୍ଧୁ। କୋଶ୍ଚିନ୍ ନମ୍ବର 15, ଆଜିର ଶେଷ ପ୍ରଶ୍ନ ହେଉଛି, ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ଜୟପୁର।